ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମଧ୍ୟସ୍ଥତା କରନ୍ତି। ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମଧ୍ୟସ୍ଥତା କରନ୍ତି। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା, ଲୂକଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 22 ଅଧ୍ୟାୟ 31 ପଦ ଏବଂ 32 ପଦ। ଲୂକ ତାର 22 ପର୍ବ 31 ପଦ ଏବଂ 32 ପଦ। ଏଠାରେ ଲେଖାଯାଏ, ସିମୋନ ସିମୋନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି ଶୟତାନ ତୁମମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛି। କିନ୍ତୁ ତୁମ୍ଭର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ୍ଭ ନିମନ୍ତେ ନିବେଦନ କଲି। ପୁଣି ତୁମ୍ଭେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର। ଆଜି ଅଂଶ ଆମେ ପାଠ କଲୁ, ତାହା ସେଇ ସମୟର ଘଟଣାବଳୀ ଯେତେବେଳେ ପିତର ଯୀଶୁଙ୍କୁ ତିନିଥର ଅସ୍ୱୀକାର କରିବାକୁ ଯାଉଛନ୍ତି ଏବଂ ଯୀଶୁ ଏହା ଜାଣିପାରିଛନ୍ତି ଏବଂ ପିତରଙ୍କୁ କହୁଛନ୍ତି, ଗହମକୁ ଚାଲୁଣିରେ ଚଲାଇବା ପରି ଶୈତାନ ତୁମମାନଙ୍କୁ ଚଲାଇବାର ଅଧିକାର ପାଇଅଛି। ତୁମର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ ନିମନ୍ତେ ନିବେଦନ କଲି। ଏଠାରେ ଆମେ ଦେଖୁ, ଯୀଶୁ ଭଲ ଭାବରେ ଜାଣିଛନ୍ତି ପିତର ତାଙ୍କୁ ଅସ୍ୱୀକାର କରିବେ। ଏହା ଜାଣି ମଧ୍ୟ ଯୀଶୁ ପିତରଙ୍କର ବିଶ୍ୱାସ ନିମନ୍ତେ ପିତାଙ୍କୁ ନିବେଦନ କରୁଛନ୍ତି। ଯୀଶୁଙ୍କର ଆମମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି, ସେ ସେଥିରେ କଦାପି ଅବହେଳା କରନ୍ତି ନାହିଁ। ଆମେ ବାରମ୍ବାର ତାଙ୍କୁ ଅସ୍ୱୀକାର କଲେ ମଧ୍ୟ ତାଙ୍କୁ ଆମର କାର୍ଯ୍ୟ, ଆମର କର୍ମ, ଆମର କଥାବାର୍ତ୍ତା, ଆମର ବ୍ୟବହାର ଦ୍ୱାରା ଯେତେ ଦୁଃଖ ଦେଲେ ମଧ୍ୟ ସେମାନଙ୍କ ନିମନ୍ତେ ସର୍ବଦା ପିତାଙ୍କଠାରେ ନିବେଦନ କରନ୍ତି। ସେ ଆମର ଓ ପିତାଙ୍କ ମଧ୍ୟରେ ଏକ ମଧ୍ୟସ୍ଥର କାର୍ଯ୍ୟ ମଧ୍ୟ କରନ୍ତି। ଏବ୍ରୀ ତାର 7 ପର୍ବ 25 ପଦ ଲେଖାଯାଏ, ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବା ନିମନ୍ତେ ସକ୍ଷମ ଅଟନ୍ତି। ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ଆମେ ସମସ୍ତେ ଯୀଶୁଙ୍କ ଦ୍ୱାରା ପିତାଙ୍କର ନିକଟବର୍ତ୍ତୀ ହୋଇଅଛୁ। ତେଣୁ ସେ ସର୍ବଦା ଆମମାନଙ୍କ ନିମନ୍ତେ ପିତାଙ୍କ ନିକଟରେ ନିବେଦନ କରନ୍ତି। ଏବ୍ରୀ ତାର 9 ପର୍ବ 24 ପଦ ଯଦି ପାଠ କରୁ, ସେଠାରେ ଆମେ ଦେଖିବାକୁ ପାଉ, ଲେଖାଯାଏ, ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ରହି ନିବେଦନ କରିବା ନିମନ୍ତେ ସ୍ୱର୍ଗରେ ପ୍ରବେଶ କରିଅଛନ୍ତି। ଖ୍ରୀଷ୍ଟ ବର୍ତ୍ତମାନ ସ୍ୱର୍ଗରେ ରହି ଆମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରୁଅଛନ୍ତି। କାରଣ ଯୋହନ ତାର 14 ପର୍ବ 3 ପଦରେ ଯୀଶୁ ନିଜେ କହୁଛନ୍ତି, ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ମୁଁ ଯେଉଁ ସ୍ଥାନରେ ଥାଏ ତୁମମାନେ ମଧ୍ୟ ସେହି ସ୍ଥାନରେ ରହିବ। ଏହାର ଅର୍ଥ ଯୀଶୁ ସ୍ୱର୍ଗାରୋହଣ କରିବା ପରେ ସ୍ୱର୍ଗରେ ଥାଇ ଆମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରୁଅଛନ୍ତି। ଏହା ଏକ ଶ୍ରେଷ୍ଠ ମଧ୍ୟସ୍ଥତାର କାର୍ଯ୍ୟ ଏବଂ ସେ ଇଚ୍ଛା କରୁଅଛନ୍ତି ସେ ଯେଉଁଠାରେ ରୁହନ୍ତି, ଅର୍ଥାତ୍ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ, ଆମମାନେ ମଧ୍ୟ ସେହିପରି ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ତାଙ୍କର ସହିତ ରହିବା। ଆଜିକାଲିର ସମାଜ ଯଦି ଆମେ ଦେଖୁ, କୌଣସି ବ୍ୟକ୍ତି ଯଦି କାହାକୁ କୌଣସି କାର୍ଯ୍ୟରେ ସାହାଯ୍ୟ କରିବା ନିମନ୍ତେ ମଧ୍ୟସ୍ଥତା କରେ, ସେ ନିଶ୍ଚୟ କିଛି ସ୍ୱାର୍ଥ ରଖି ଏହା କରିଥାଏ। କିନ୍ତୁ ଯୀଶୁଙ୍କର କ'ଣ ସ୍ୱାର୍ଥ ଅଛି? ସେମାନଙ୍କ ନିମନ୍ତେ ମଧ୍ୟସ୍ଥତା କରୁଅଛନ୍ତି। ତାଙ୍କର କୌଣସି ସ୍ୱାର୍ଥ ନାହିଁ। କିନ୍ତୁ ଆମେ ଏହି ବିଷୟକୁ ମନେ ରଖୁନାହୁଁ। ଆମେ ତାଙ୍କ ପ୍ରତି ଅନେକ ଅବହେଳା କରୁଛୁ, ତାଙ୍କୁ ଅନେକ ଦୁଃଖ ଦେଉଛୁ।
ଯଦି ସେ ଆମମାନଙ୍କ ନିମନ୍ତେ ମଧ୍ୟସ୍ଥତା ନ କରିବେ, ଶୈତାନ ଆମକୁ ଗହମ ଚଲାଇଲା ପରି ଚଲେଇଦେବ। ଆମେ ଯେତେ ପାପ କଲେ ମଧ୍ୟ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ପିତାଙ୍କ ନିକଟରେ କ୍ଷମା ମାଗନ୍ତି, ଆମମାନଙ୍କ ନିମନ୍ତେ ସମୟ ମାଗନ୍ତି। ସେ କେବଳ ଏତିକି ଚାହାନ୍ତି, ଆମେ ତାଙ୍କଠାରେ ଲାଗି ରହିବା। ଖ୍ରୀଷ୍ଟ ବିଭିନ୍ନ ବିଷୟ ଦେଇ ମଧ୍ୟସ୍ଥତା କରି ଆମମାନଙ୍କ ନିମନ୍ତେ ବିନତି କରନ୍ତି। ଯୋହନ ତାର 17 ପର୍ବ 11 ପଦ ଲେଖାଯାଏ, ଆମମାନଙ୍କ ଦୁର୍ବଳତାକୁ ଶକ୍ତିଯୁକ୍ତ କରିବା ପାଇଁ ସେ ବିନତି କରନ୍ତି। 17 ପର୍ବ ତାର 15 ପଦ ଲେଖାଯାଏ, ମନ୍ଦରୁ ରକ୍ଷା କରିବା ପାଇଁ ସେ ପିତାଙ୍କ ନିକଟରେ ବିନତି କରନ୍ତି। ଏବଂ ଏବ୍ରୀ ତାର 4 ପର୍ବ 15 ପଦ ଏବଂ 16 ପଦରେ ଲେଖାଯାଏ, ଅନୁଗ୍ରହ ଓ ସାହାଯ୍ୟ ପ୍ରଦାନ ନିମନ୍ତେ ଆମମାନଙ୍କୁ ଯେପରି ପିତାଙ୍କର ଅନୁଗ୍ରହ ସାହାଯ୍ୟ ମିଳିବ, ସେଥିପାଇଁ ସିଏ ପିତାଙ୍କ ନିକଟରେ ବିନତି କରନ୍ତି। ସବୁଠାରୁ ବଡ଼ ବିଷୟ, ସେହି ଏକମାତ୍ର ମଧ୍ୟସ୍ଥ ଯାହାଙ୍କ ଦ୍ୱାରା ଆମର ସମସ୍ତ ପ୍ରାର୍ଥନା ପିତାଙ୍କ ନିକଟରେ ପହଞ୍ଚିଥାଏ, ସେଠାରେ ଗ୍ରହଣୀୟ ହୁଏ ଏବଂ ଉତ୍ତର ମଧ୍ୟ ଆସିଥାଏ। କିନ୍ତୁ କେତେବେଳେ? ଯେତେବେଳେ ଆମେ ତାଙ୍କର ଓ ପିତାଙ୍କ ନିକଟରେ ଲାଗି ରହୁ, ଆମେ ତାଙ୍କର ସହଭାଗିତାରେ ଆଚରଣ କରୁ। ସେ ପିତରଙ୍କର ଦୁର୍ବଳ ବିଶ୍ୱାସକୁ ଦେଖି କହୁଛନ୍ତି, ମୁଁ ତୁମ ନିମନ୍ତେ ନିବେଦନ କଲି। ସେ ଆମ ନିମନ୍ତେ ମଧ୍ୟ ନିବେଦନ କରୁଛନ୍ତି। ଆମର ସମସ୍ତ ପ୍ରାର୍ଥନାକୁ ପିତାଙ୍କ ନିକଟକୁ ସେ ପ୍ରେରଣ କରନ୍ତି ଏବଂ ଉତ୍ତର ମାଧ୍ୟମରେ ଆମେ ଅନେକ ବିଷୟ ପିତାଙ୍କ ଠାରୁ ପାଇଥାଉ। ଆମମାନଙ୍କର ଗୋଟିଏ ଦିବସ ଯଦି ଆମେ ଦେଖୁଛୁ, ତାହା ହେଉଛି ତାଙ୍କର ମଧ୍ୟସ୍ଥତାର କାର୍ଯ୍ୟ। ଆମମାନେ ପାପ କଲେ ସୁଦ୍ଧା ସିଏ ଆମମାନଙ୍କ ପାଇଁ ପିତାଙ୍କ ନିକଟରେ କ୍ଷମା ମାଗନ୍ତି ଆଉ ଏକ ଦିବସ ମାଗନ୍ତି। ସେ ଆମମାନଙ୍କୁ ସୁନ୍ଦର ଫଳ ଫଳିବା ପାଇଁ ସେ ପିତାଙ୍କୁ ଗୋଟେ ଦିବସ ମାଗନ୍ତି। ତେଣୁ ପିତା ଆମମାନଙ୍କୁ ଦୟାକରି ଏକ ନୂତନ ଦିନ ଦିଅନ୍ତି। ତେଣୁ ପ୍ରତ୍ୟେକ ଦିନ ଆମେ ଚିନ୍ତା କରିବା ଦରକାର ଯେ ଆମେ ଯେଉଁ ଦିନ ପାଇଛୁ, ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟସ୍ଥତା ହେତୁ ଆମେ ପାଇଛୁ। ପିତା ଆମମାନଙ୍କୁ ସେମିତି ଦେଇ ଦେଇନାହାନ୍ତି। ପିତା ଆମକୁ ବହୁତ ପ୍ରେମ କରନ୍ତି ସତ, କିନ୍ତୁ ଆମମାନଙ୍କ ନିମନ୍ତେ ବିନତି, ପ୍ରାର୍ଥନା, ନିବେଦନ ଏବଂ ମଧ୍ୟସ୍ଥତାର କାର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରୁଅଛନ୍ତି। ଆମେ କଦାପି ଭୁଲିବା ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ସବୁଠୁ ବଡ଼ ମଧ୍ୟସ୍ଥି ପରମେଶ୍ୱର। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।